ଅନୁଗୁଳ ସହରରେ ୩ ଦିନର ନବଜାତ ଶିଶୁପୁତ୍ରକୁ ବିକ୍ରି କରାଯାଇଥିବା ଅଭିଯୋଗ। ଏକ ଗରିବ ଦମ୍ପତି ସେମାନଙ୍କର ଶିଶୁକୁ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ବିକ୍ରି କରିଦେଇଥିଲେ। ଖବର ମିଳିବା ପରେ ବ୍ରହ୍ମଜ୍ୟୋତି ମିଶ୍ର ନାମକ ଜଣେ ସ୍ବେଚ୍ଛାସେବୀ ପୋଲିସରେ ଅଭିଯୋଗ ଆଣିଥିଲେ। ଶିଶୁ ସୁରକ୍ଷା ଅଧିକାରୀ ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରି ଶିଶୁଟିକୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛନ୍ତି। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ଥିବାରୁ ଗତକାଲି ବିଳମ୍ବିତ ରାତିରେ ପ୍ରଥମେ ଅନୁଗୁଳ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଶିଶୁର ନାକରୁ ରକ୍ତସ୍ରାବ ହେବାରୁ ତାକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୋଲିସ ଶିଶୁର ବାପା ମାଙ୍କୁ ପଚରାଉଚରା କରୁଛି। ଶିଶୁକୁ କିଣିଥିବା ବ୍ୟବସାୟୀ ଜଣକ ଫେରାର ହୋଇଯାଇଛନ୍ତି। ତେବେ କେଉଁ ପରିସ୍ଥିତିରେ ଶିଶୁକୁ ଦମ୍ପତି ବିକ୍ରି କଲେ ତାହା ଅସ୍ପଷ୍ଟ।
25 ତାରିଖ ଦିନ ଜଣେ ମହିଳା ଫୋନ୍ କରିକି କହିଲେ ଯେ ଓମେନ୍ସ କଲେଜ ପଛପଟ ଗୋଲାସାହିରେ ବାଇଧର ବେହେରା ନାମକ ଜଣେ ବ୍ୟକ୍ତି ଆଉ ତାଙ୍କ ସ୍ତ୍ରୀ ମିଶିକି ଗୋଟିଏ ଶିଶୁପୁତ୍ରକୁ, ତାଙ୍କର 3 ଦିନର ଶିଶୁପୁତ୍ରକୁ ବିକ୍ରି କରିଦେଇଛନ୍ତି। ତ ସେଥିପାଇଁ ମୁଁ ଶିଶୁ ସୁରକ୍ଷା ଅଧିକାରୀଙ୍କୁ 28 ତାରିଖ ଦିନ ଲିଖିତ ଅଭିଯୋଗ କଲି। ସନ୍ଧ୍ୟାବେଳେ ଜାଣିବାକୁ ପାଇଲୁ ଯେ ଅନୁଗୁଳ ଥାନାରେ ସୁନୀଲ ଅଗ୍ରୱାଲା ଆଉ ତାଙ୍କ ସ୍ତ୍ରୀ ଛୁଆଟିକି ନେଇକି ହ୍ୟାଣ୍ଡ ଓଭର କରିଛନ୍ତି। ହ୍ୟାଣ୍ଡ ଓଭର କଲା ପରେ CWCରେ ପ୍ରଡ୍ୟୁସ୍ ହେଲା ପରେ କଲାବେଳକୁ ତାର ପିଲାର ନାକରୁ ରକ୍ତ ବାହାରିଥିଲା। ସେଥିପାଇଁ ସାଙ୍ଗେ ତୁରନ୍ତ ତାକୁ SNCU, Angul hospital SNCUରେ ତାଙ୍କୁ ରଖାଗଲା। ରଖାଗଲା ପରେ କାଲି କଟକ ସ୍ଥାନାନ୍ତରିତ କରାଯାଇଛି।
ଏଇଟା ତ ବେଆଇନ କାମ। କୌଣସି ଶିଶୁକୁ ବିକ୍ରି କରିବା ଏକ ଅପରାଧ ବୋଲି ବିବେଚନା କରାଯିବା ଉଚିତ, ନିଶ୍ଚୟ ବିବେଚନା କରାଯିବ। କିନ୍ତୁ କଥା ହେଲା, ଯେଉଁ କିଶୋର ନ୍ୟାୟ ଆଇନ ବା ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଯେଉଁ ଅଛି 2015, ସେଇ ବିଷୟରେ ଲୋକମାନେ ସଚେତନ ନୁହନ୍ତି।
ହୋ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ତଥା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଦାବିରେ ରେଳରୋକ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ଷ୍ଟେସନରେ ହୋ ଭାଷାଭାଷୀମାନେ ଏଥିପାଇଁ ରେଳରୋକ କରିଛନ୍ତି। ଆଜି ସକାଳ 8ଟାରୁ ଏହି ରେଳରୋକ କରିବା ଫଳରେ କେନ୍ଦୁଝରରୁ ଭୁବନେଶ୍ୱର ଯାଉଥିବା ପ୍ୟାସେଞ୍ଜର ଟ୍ରେନ୍ ଟାଙ୍ଗିରିଆପାଳ ଷ୍ଟେସନରେ ଅଟକି ରହିଥିଲା। ଏହି ରେଳରୋକ ଅଧଘଣ୍ଟା ଧରି କରାଯାଇଥିଲା। ଆଜି ଜିଲ୍ଲାର ବିଲେଇପଦା ଏବଂ କେନ୍ଦୁଝରରେ ମଧ୍ୟ ଏହି ରେଳରୋକ କରାଯିବା ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ବୁଢ଼ାରଜା ମନ୍ଦିର ନିକଟରେ ଲାଗିଛି ମାଓ ବ୍ୟାନର। ଏଥିରେ ଅମାନୁଷିକ ନରସଂହାର ଏବଂ ଆକ୍ରମଣକୁ ବିରୋଧ କରାଯାଇଛି। ଗତକାଲି ବୋଡେନ ବ୍ଲକ ଭଇସାବାଦୀ ଗାଁରେ ମାଓ ପୋଷ୍ଟର ଲଗାଯିବା ସହିତ ବିଜୁ ଗାଁ ଗାଡ଼ି ସରକାରୀ ବସ୍ରେ ମାଓ ପୋଷ୍ଟର ସହିତ ବ୍ୟାନର ଲଗାଇଥିଲେ ମାଓବାଦୀ। ଫଳରେ ଆଜି ଭଇସାଦାନୀ ଏବଂ ନଙ୍ଗଳବୋଡକୁ ବସ୍ ଚଳାଚଳ ବନ୍ଦ ରହିଛି। ମାଓ ପୋଷ୍ଟରକୁ ନେଇ ସାଧାରଣ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାୟଗଡ଼ା ଜିଲ୍ଲା କୁମୁଡ଼ିପେଣ୍ଠ ସ୍ଥିତ ଜଗନ୍ନାଥ କଟନ ଆଣ୍ଡ ଜିନ୍ସ ମିଲ୍ରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କପଡ଼ା ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା। ଆଜି ସକାଳ ପାଖାପାଖି 9:30ରେ ମିଲ୍ରେ ନିଆଁ ଲାଗିଯାଇଥିଲା। ଖବର ପାଇ ରାୟଗଡ଼ା କଲନରାରୁ 3ଟି ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଅଗ୍ନିକାଣ୍ଡର ପ୍ରକୃତ କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁ ଲାଗି ଜଳିଗଲା 10ଟି ଧାନ ଗଦା। କେନ୍ଦ୍ରାପଡ଼ା ମହାକାଳପଡ଼ା ସରୁମୁହି ଗାଁରେ ଅଗ୍ନିକାଣ୍ଡ ଘଟିଛି। 10ଟି ଧାନ ଗଦା ସହିତ 4 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗଜପତି ଅନ୍ତରବା କନ୍ୟାଶ୍ରମ 29 ଛାତ୍ରୀ ନିଖୋଜ ଏବଂ 18 ଘଣ୍ଟା ପରେ ଜଙ୍ଗଲର ଏକ କୁଡ଼ିଆ ଉଦ୍ଧାର ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ। ଗତ 26 ତାରିଖରେ ଛାତ୍ରୀ ହଷ୍ଟେଲ ଛାଡ଼ି ତା ପରଦିନ ଉଦ୍ଧାର ହୋଇଥିଲେ। ବିଭିନ୍ନ ସମସ୍ୟାର ପ୍ରତିବାଦରେ ସେମାନେ ହଷ୍ଟେଲ ଛାଡ଼ିଥିଲେ ବୋଲି କୁହାଯାଉଥିଲେ ମଧ୍ୟ ଏହାର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ତେବେ କେଉଁ ଅବସ୍ଥାରେ ଏତେ ଛାତ୍ରୀ ହଷ୍ଟେଲ ଛାଡ଼ିଲେ ଏବଂ ଏଥିରେ କିଏ ସହଯୋଗ କଲେ ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନିର୍ବାଚିତ ପ୍ରତିନିଧି ଏବଂ ବୁଦ୍ଧିଜୀବୀ। ସବୁ ଦିଗକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଶିକ୍ଷକଙ୍କ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଏଭଳି ହୋଇଥିବା ଜିଲ୍ଲା ମଙ୍ଗଳ ଅଧିକାରୀ କହିଥିଲେ ମଧ୍ୟ ଏଥିରେ କାହାର ହାତ ରହିଛି ତାହା ଜଣାପଡ଼ିନାହିଁ। ତେବେ ତଦନ୍ତ ପରେ ରିପୋର୍ଟ ପ୍ରସ୍ତୁତ ହେଉଛି ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ଦେଖନ୍ତୁ, ଗଲା ବର୍ଷ ପିଲାମାନେ ଏମିତି ହିଁ ସ୍କୁଲ ଛାଡ଼ି ସେମାନେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ବୋଲିକି ଚାଲି ଚାଲି ସେମାନେ ଯାଇଥିଲେ। ତଥାପି ସେଇ ଟାଇମରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ କି ପ୍ରଶାସନ ବି ଏହାର କିଛି ତଦନ୍ତ ବି କରିନଥିଲେ। ପିଲାମାନେ ଯେଉଁ 26 ତାରିଖ ନିଖୋଜ ଥିଲେ, ଏପର୍ଯ୍ୟନ୍ତ ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ସେମାନେ କେମିତି ଗଲେ, କୋଉଠି ଗଲେ, କେମିତି ରହିଲେ, ତାର କିଏ ରକ୍ଷଣାବେକ୍ଷଣ କରୁଥିଲେ, କ'ଣ ଆଜି ପର୍ଯ୍ୟନ୍ତ ଅସୁବିଧା ହେଇଛି, ତାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଠିକ ଭାବରେ ତଦାରଖ କରିପାରୁନି। ଆମେ ବର୍ତ୍ତମାନ ଦାବି କରୁଛୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା হবে, ନଚେତ ଆଗାମୀ ଦିନରେ ଏ ମୋହନା ଅଞ୍ଚଳ କିମ୍ବା ଗଜପତି ଜିଲ୍ଲାର ଅଞ୍ଚଳ ଜନସାଧାରଣଙ୍କ ତରଫରୁ ପୁରା ଆନ୍ଦୋଳନକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
30 ଜଣ ପିଲାମାନେ ହଷ୍ଟେଲ ଛାଡ଼ିକି ଯାଇଥିଲେ, ସେମାନେ ସମସ୍ତେ ହଷ୍ଟେଲକୁ ଫେରିଛନ୍ତି। ସ୍କୁଲର ଡିଷ୍ଟର୍ବାନ୍ସେସକୁ ହିଁ ସେମାନେ ମୁଖ୍ୟ ସେମାନଙ୍କର ଇସ୍ୟୁ କହିଛନ୍ତି। ୟାର ଡିଟେଲ ରିପୋର୍ଟ ପ୍ରସ୍ତୁତ କରାଯାଉଛି, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗାଁର ଉନ୍ନତି ପାଇଁ ହେଉଛି ଅନେକ ଗୁଡ଼ାଏ ଯୋଜନା, ମାତ୍ର ଆଜି ବି ଏମିତି ଗାଁ ଅଛି ଯେଉଁଠିକି ନାହିଁ ପକ୍କା ରାସ୍ତା ଖଣ୍ଡିଏ। ଆଉ ନଦୀ ପାର ହେବା ପାଇଁ ବାଉଁଶ ପୋଲ ପାଲଟିଛି ଭରସା। ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ମୁକୁନ୍ଦପୁର ବାସିନ୍ଦା।
ବାଉଁଶ ପୋଲ ଉପରେ ବିପଦ ସଂକୁଳ ଯାତ୍ରା। ନଈ ପାର ହେବା ପରେ ବି ନାହିଁ ପକ୍କା ରାସ୍ତା। ପଙ୍କ କାଦୁଅ ରାସ୍ତାରେ ବଜାର ଘାଟ ଯାଉଛନ୍ତି ଲୋକେ। ଏଭଳି ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ମୁକୁନ୍ଦପୁର ଗ୍ରାମବାସୀ। ଗାଁ ମଝି ଦେଇ ଯାଇଛି ଜଳକା ନଦୀର ଏକ ଶାଖା ନଈ ସୁନାଖଡ଼ିଆ। ମାତ୍ର ଯାତାୟାତ ପାଇଁ ସ୍ଥାୟୀ ପୋଲଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଆମ ବାଲେଶ୍ୱର ଜିଲ୍ଲାର ଆମର ଦୁଇଟା ଗାଁ ଏଠି ଅଛି ଏବଂ ମୟୂରଭଞ୍ଜରେ ବହୁତ ଗାଁ ଗୁଡ଼ାକ ଅଛି, ଯାହାକି ଶତାବ୍ଦୀକ ପରିବାର ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି। ଏବଂ ଏଇ ସରଢିଆ ଏବଂ ମୁକୁନ୍ଦପୁର ଗାଁର ବହୁ ଲୋକଙ୍କର ହଜାର ହଜାର ଏକର ଜମି ଏପାରେ ଅଛି। ଯେତେବେଳେ ଜଳ ହେଇଯାଏ, ଚାଷ ଜମିକୁ ଧାନ ଅମଳ କରିକି ବି ସେଥିରେ ପକାଇ ରଖନ୍ତି ଏବଂ ଖରା ହେଲେ ଧାନ ଆଣନ୍ତି। ଏବଂ ଯଦି ଜଣେ ପ୍ରସୂତି ରାତିରେ ଯଦି ବେଦନା ପାଏ, ତାକୁ ଅଣାଯାଏ ନାହିଁ, ତାକୁ ସେଇଠି ରଖାଯାଏ।
ଅସୁବିଧା ତ ଆଜ୍ଞା ବହୁତ ହେଉଛି, ଯାହାକି ଆମେ ସେପଟକୁ ମଣିଷ ଯାତାୟାତ କରିପାରୁଛନ୍ତି ସିନା, କିନ୍ତୁ ଗୋରୁ ଗାଈ କିମ୍ବା ଯାନବାହନ କୌଣସି ଯାଇପାରୁନି। ସେପଟର ଆମର ହଜାର ହଜାର ଏକରର ଜମି ପଡ଼ି ରହିଛି, ସେ ଜମି ଚାଷ ହେଉଛି, କିନ୍ତୁ ଆମେ ବହୁତ କଷ୍ଟରେ ଏଇଠି ପାଣି ଜମି ରହୁଛୁ। ଭାରିଆ ବି ପାଣି ମାନେ ଭାର ନେଇକି ଆସିପାରୁନାହାନ୍ତି। ସେପଟର ଧାନ ସବୁ ଜମା କରିକି ରଖୁଛୁ, ବର୍ଷାର ବହୁତ ବି ନଷ୍ଟ ବି ହେଇଯାଉଛୁ।
ଦୀର୍ଘ ବର୍ଷରୁ ଲାଗି ରହିଛି ଏଭଳି ସମସ୍ୟା। ବାରମ୍ବାର ଦାବି ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଆମ ନିଜସ୍ୱ ସ୍ଥାୟୀ ଇଏରୁ ଆମେ ଦେଇଦେଇଛୁ, ପଞ୍ଚାୟତ ତରଫରୁ ଦେଇଛୁ ଏଇ ବାଉଁଶ ପୋଲଟା। ଏଇଟା ବି ସ୍ଥାୟୀ ନୁହଁ, ତ ଆମେ ଉପର ସ୍ତରକୁ ବି ଜଣାଉଛୁ କେମିତି କ'ଣ ହେଇପାରିବ, ତା ପାଇଁ ଆମେ ପଦକ୍ଷେପ ନେବୁ। ଯଦି ଆଗକୁ କିଛି ବି ସେମିତି ଆସେ, ତାହେଲେ ଆମେ ଆଗକୁ କାମ କରିବୁ।
ତ ମୋ ପାଖକୁ ଏବେ ସୁଦ୍ଧା ସେମିତି କିଛି ଅଭିଯୋଗ ଆସିନି ଯେ ସେଭଳିଆ କିଛି କମ୍ୟୁନିକେସନ୍ ନାହିଁ। ତ ଆପଣ ଏବେ କହିଲେ ତ ମୁଁ ଜାଣୁଛି କି ସେଭଳିଆ ଯଦି କିଛି ପରିସ୍ଥିତି ଅଛି, ସିଚୁଏସନ୍ ସେଇଭଳିଆ ଅଛି, ମୁଁ ନିଜେ ଯାଇକି ତା'ର ତଦନ୍ତ କରିବି। ଆଉ ତଦନ୍ତ ପରେ ଯଦି ସେଇଭଳିଆ ପରିସ୍ଥିତିରେ ରହୁଛନ୍ତି ତ ନିଶ୍ଚୟ ତା ପାଇଁ ଷ୍ଟେପ୍ ନିଆଯିବ।
ଖରାଦିନେ ଯାତାୟାତ ପାଇଁ ବାଉଁଶ ପୋଲ ସାହା ହୋଇଥିବା ବେଳେ ବର୍ଷାଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ମୁକୁନ୍ଦପୁରବାସୀ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାମାଞ୍ଚଳର ଉନ୍ନତି ପାଇଁ ସଫଳ ହୋଇଛି ରାଜ୍ୟ ସରକାରଙ୍କ ଯୋଜନା। ଜଗତସିଂହପୁର ସଦର ବ୍ଲକର ରମ୍ଭାଦେଇପୁର ପଞ୍ଚାୟତରେ ହୋଇପାରିଛି ଅନେକ ଉନ୍ନତିମୂଳକ କାମ। ଏଥିଲାଗି ପଞ୍ଚାୟତବାସୀ ଖୁସି ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ରାଜ୍ୟ ସରକାରଙ୍କ ସମସ୍ତ ଉନ୍ନୟନମୂଳକ ଯୋଜନାର ସଫଳ ରୂପାୟନ, ସରକାରଙ୍କ ଆର୍ଥିକ ଅନୁଦାନର ସଠିକ୍ ବିନିଯୋଗ ଫଳରେ ଜଗତସିଂହପୁର ସଦର ବ୍ଲକ ରମ୍ଭାଦେଇପୁର ପଞ୍ଚାୟତରେ ହୋଇଛି ବିଶେଷ ଉନ୍ନତି। ପଞ୍ଚାୟତରେ ରାସ୍ତାଘାଟ, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ, ପାନୀୟ ଜଳ ଯୋଗାଣ ଯୋଗୁଁ ଉପକୃତ ହୋଇଛନ୍ତି ଲୋକେ। ଏଥିସହିତ ରାସନ କାର୍ଡ ଓ ବିଜୁ ପକ୍କା ଘର ମଧ୍ୟ ଉପଯୁକ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏଥିଲାଗି ପଞ୍ଚାୟତବାସୀ ଖୁସି ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ।
ପଞ୍ଚାୟତର ଆମର ସମସ୍ତ କାର୍ଯ୍ୟକ୍ରମ ସରକାରଙ୍କ ନିୟମ ଅନୁଯାୟୀ ସବୁ ସୁରୁଖୁରୁରେ ଚାଲିଛି, ସେଥିରେ କୌଣସି ଅସୁବିଧା ହେଉନି ଏବଂ ଲୋକମାନେ ବି ବହୁତ ସହାୟତା କରୁଛନ୍ତି। ଆମର ସରପଞ୍ଚ ମହୋଦୟ ବି ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ଯାହା ରାଜ୍ୟ ସରକାରଙ୍କ ନିୟମ ପଞ୍ଚାୟତ ରାଜ ଉପରେ ଯେତିକି କାର୍ଯ୍ୟ ହେବା କଥା ସବୁ ମାନେ ଆଡ଼ଭାନ୍ସ ଇଏରେ ଚାଲିଛି। ଆମର କୌଣସି ଏଠି ଲୋକ ପ୍ରତିବାଦ କି କୌଣସି ଅସୁବିଧା କିଛି ହେଉନି।
ରାସନ କାର୍ଡ଼ ପାଇଛୁ, ଭତ୍ତା ବି ପାଇଛୁ ମାଆଙ୍କର। ହଁ, ରାସ୍ତାଘାଟ ହେଇଛି ଆମର ସବୁଆଡ଼େ ହେଇଛି, କିଛି ବି ଅସୁବିଧା ନାହିଁ। କିନ୍ତୁ ଆଉ ଅଳ୍ପ କିଛି ଲୋକଙ୍କର ଟିକେ ରହିଛି। ଆମର ସେଠି ଗୋଟେ ରାସ୍ତା ରହିଛି ମନ୍ଦିର ପାଖକୁ ଲାଗିବା ପାଇଁକି ନରଣପୁର।
ମିଶନ ଶକ୍ତି ଜରିଆରେ 77ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରାଯାଇଥିବା ବେଳେ ସେଥିରୁ 54ଟି ଗ୍ରୁପକୁ ପିଠା କାର୍ଯ୍ୟକ୍ରମରେ ମିଳିଛି 15,000 ଲେଖାଏଁ ଟଙ୍କା। ଏଥିଯୋଗୁଁ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା।
ତାଛଡ଼ା ପିଠା କାର୍ଯ୍ୟକ୍ରମକୁ ସଫଳତାର ସହ କରାଯାଇଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତକୁ ମିଳିଛି 5 ଲକ୍ଷ ଟଙ୍କାର ପୁରସ୍କାର ରାଶି।
ସ୍ୱାବଲମ୍ବୀ ଆମେ ପ୍ରଥମେ ଥର ନେଇଥିଲୁ ବ୍ୟାଙ୍କରୁ ଲୋନ୍ ନେଇକରି, ଗାଈ ଲୋନ୍ ନେଇକି 5 ଲକ୍ଷ ଟଙ୍କା ଆମେ ସୁଝିଥିଲୁ। ଗାଈ ରଖି ଆଉ କ୍ଷୀର ବ୍ୟବସାୟ କରିକିରି ଆମେ ଲାଭବାନ ହେଇଥିଲୁ ଆଉ ସୁଝି ଦେଇଥିଲୁ ବି। 3 ବର୍ଷ ଭିତରେ ବି ଆମେ ସୁଝି ଦେଇଥିଲୁ। ଏବେ ପୁଣି ଆମେ 2,60,000 ଟଙ୍କା ଆଣିଛୁ, ଆଣିକିରି ରେସନ କାମ କରୁଛୁ, ରେସନ ଚଲାଉଛୁ। ସବୁ ସରକାରଙ୍କ ସବୁ ଯୋଜନା ତ ସଫଳ ହୋଇ ଚାଲିଛି। ଆଉ।
ଆମ ପଞ୍ଚାୟତ ପ୍ରଥମ ଯେଉଁ ଡିସେମ୍ବର 18 ତାରିଖ ଯେଉଁ ପିଠା ପ୍ରୋଗ୍ରାମ କରାଯାଇଥିଲା, ସେ ପିଠା ପ୍ରୋଗ୍ରାମରେ ଆମ ପଞ୍ଚାୟତ ପ୍ରଥମ ସ୍ଥାନ ଅଧିକାର କରିଥିଲା। ସରକାରଙ୍କ ତରଫରୁ ଆମକୁ 5 ଲକ୍ଷ ଟଙ୍କାର ଆୱାର୍ଡ଼ ଦିଆଯାଇଥିଲା ଆଉ 5 ଲକ୍ଷ ଟଙ୍କା ପଞ୍ଚାୟତ ଆକାଉଣ୍ଟ ମଧ୍ୟ ପଠାଇ ଦିଆଯାଇଛି। ସେ 5 ଲକ୍ଷ ଟଙ୍କାରେ ଆମେ ଦୁଇଟି, ଗୋଟେ ରମ୍ଭାଦେଇପୁର ଆଉ ଗୋଟିଏ କୂଳମୂଳ ଗ୍ରାମରେ କୋଠଘର ନିର୍ମାଣ କରିଛୁ। ଆଉ 50-50 ହଜାର ଟଙ୍କାରେ ଦୁଇ ଜାଗାରେ ଯେଉଁ ସ୍ତ୍ରୀ ଲୋକ ପାଇଁ ବସ୍ତ୍ର ବଦଳା ଘର ମଧ୍ୟ ନିର୍ମାଣ କରିଅଛୁ।
ସରକାରଙ୍କ ତରଫରୁ ସେ ଆମ ପଞ୍ଚାୟତ ସମିତି ତରଫରୁ ସେ ବେଷ୍ଟ ପଞ୍ଚାୟତ ସିଲେକ୍ସନ୍ ହେଇଥିଲେ ଏବଂ ସେ ବର୍ତ୍ତମାନ ପୁରସ୍କାର ସ୍ୱରୂପ ସରକାରଙ୍କ ଠାରୁ 5 ଲକ୍ଷ ଟଙ୍କା ପାଇଛନ୍ତି ଏବଂ ଆମେ ଆଶା କରୁଛୁ ଏ ପଞ୍ଚାୟତ ଆହୁରି ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିବ ଏବଂ ଏ ପଞ୍ଚାୟତ ସବୁ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ବୋଲି ଠିଆ ହେବ।
ରାଜ୍ୟ ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ଯେଉଁସବୁ ଯୋଜନା କରିଛନ୍ତି, ସେଥିରେ ଉପକୃତ ହୋଇପାରିଛନ୍ତି ରମ୍ଭାଦେଇପୁର ପଞ୍ଚାୟତବାସୀ। ଜଗତସିଂହପୁର ରମ୍ଭାଦେଇପୁର ଗାଁରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ପର୍ଯ୍ୟଟନ ମାନଚିତ୍ର ଏବଂ ପ୍ରକୃତିର ବୈଚିତ୍ର୍ୟ ମଧ୍ୟରୁ ଅନ୍ୟତମ କେନ୍ଦୁଝର ଜିଲ୍ଲାର ଭୀମକୁଣ୍ଡ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ପଞ୍ଚୁ ପାଣ୍ଡବ ଏଠାରେ ହିଁ କରିଥିଲେ ଅଜ୍ଞାତବାସ। ତେଣୁ ଏଠାରେ ଶିବ ଦର୍ଶନ କରି ଭୀମକୁଣ୍ଡରେ ବୁଡ଼ ପକାଇଲେ ଜୀବନ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ମାଳମାଳ ପାହାଡ଼, ଜଙ୍ଗଲ ଏବଂ ଅନୁକୂଳ ଜଳବାୟୁରେ ଦେବ ଦର୍ଶନ ସହିତ ଏଠାରେ ବଣଭୋଜି ଆୟୋଜନ ବି ବେଶ୍ ଆନନ୍ଦଦାୟକ ବୋଲି କୁହନ୍ତି ପର୍ଯ୍ୟଟକ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଘାଟ ବାଲିଯୋଡ଼ି ଗାଁ ବୈତରଣୀ ନଦୀ କୂଳରେ ଅବସ୍ଥିତ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଭୀମକୁଣ୍ଡ। ଏହାର ଗୋଟିଏ ପାର୍ଶ୍ୱରେ ରହିଛି କେନ୍ଦୁଝର ଜିଲ୍ଲା ଓ ବୈତରଣୀ ଅପର ପାର୍ଶ୍ୱରେ ରହିଛି ମୟୂରଭଞ୍ଜ ଜିଲ୍ଲା। ପରମ୍ପରା ଅନୁଯାୟୀ ପ୍ରଥମେ ପାହାଡ଼ ପାଦଦେଶରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପରେ ପର୍ଯ୍ୟଟକ ବାଲିରେ କିଛି ବାଟ ଚାଲି ଚାଲି ଯାଇ ପବିତ୍ର ଭୀମକୁଣ୍ଡରେ ପ୍ରବେଶ କରନ୍ତି। ଏଠାରେ ବାଲି ଓ ପ୍ରସ୍ତର ଭିତରେ ସ୍ଥିର ଜଳରାଶି ଦିଏ ପ୍ରାକୃତିକ ବୈଚିତ୍ର୍ୟର ଝଲକ।
ବାସ୍ତବିକ ଏକ ସୁନ୍ଦର ଜାଗା, ପରିବେଶ ଭରି ରହିଛି, ପ୍ରକୃତିର ସୁନ୍ଦରତା ଏଠାରେ ଦେଖିବାକୁ ମିଳେ। ଆଉ ଏ ଯେଉଁ ପାହାଡ଼ରେ ଯେଉଁ ପାହାଡ଼ ଦେଇ ଆମେ ଯେଉଁ ଯାଉଛେ, ସବୁଠୁ ଭଲ କଥାଟା ହେଉଛି ଏଠି ଭୟ ସାଙ୍ଗରେ ଆଉ ଯେଉଁ ଆଡ଼ଭେଞ୍ଚର୍ସ ଯେଉଁ କାମ, ସେଇଟା ଟିକେ ଗୋଟେ ନିଆରା ଅନୁଭୂତି।
ये जगह बहुत खूबसूरत जगह है, पिकनिक स्पॉट के लिए है। यहाँ का जो क्लाइमेट है, अभी वेदर जो है, वेदर बहुत अच्छा है। खास करके पत्थर भी बहुत अच्छा है। पत्थर खास करके हम लोग तो पत्थर में चल के जा नहीं सक रहे हैं। वो ब्रिज बन रहा है सामने में, वो ब्रिज कुछ दिन साल का बाद बनने के बाद ये बहुत बड़ा एक तो टूरिस्ट प्लेस होगा।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ମାତ୍ର 17 କିଲୋମିଟର ଦୂରରେ ରହିଛି ଭୀମକୁଣ୍ଡ। ସେହିପରି କଟକ କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥର ଘଟଗାଁଠାରୁ ଢେଙ୍କିକୋଟ ଦେଇ ଆସିଲେ ଭୀମକୁଣ୍ଡର ଦୂରତା ମାତ୍ର 50 କିଲୋମିଟର। ତେଣୁ ଘଟଗାଁ ବାସିନୀଙ୍କ ଦର୍ଶନ ପାଇଁ ଆସୁଥିବା ପର୍ଯ୍ୟଟକ ଏଠାକୁ ଆସି ପିକନିକର ମଜା ଉଠାଇଥାନ୍ତି।
କେବଳ ଏଇଠି ମାଆଙ୍କର ଦର୍ଶନ ପାଇକିରି ଭୀମକୁଣ୍ଡରେ ଆଜି 50 ବର୍ଷ ବିତିଗଲା ଆଉ ରହିଛି। ଏଇଟା ପାଞ୍ଚ ପାଣ୍ଡବମାନଙ୍କର ଅଜ୍ଞାତବାସ ଜାଗା, ବୈତରଣୀ ନଦୀ ଆଉ ତାଙ୍କର ଗାଧୁଆ କୁଣ୍ଡ ବି ଅଛି, ଭୀମକୁଣ୍ଡ ବୋଲିକିରି।
ଏଠାର ପ୍ରାକୃତିକ ପରିବେଶ ବେଶ ମନମୁଗ୍ଧକର ଏବଂ ଏଠାକୁ ଯେଉଁ ଦର୍ଶକ ଥରେ ଆସିବ, ପୁନର୍ବାର ଆଉ ଥରେ ଆସିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିବ।
ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଅବସରରେ ଭୀମକୁଣ୍ଡରେ 2 ଦିନିଆ ମକର ମେଳା ଅନୁଷ୍ଠିତ ହୋଇଥାଏ। ଅନୁକୂଳ ପାଗ ଯୋଗୁଁ ଶୀତ ଋତୁରେ ଏଠାକୁ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଓ ପିକନିକ ଦଳ ଆସିଥାନ୍ତି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 71ତମ ପୁଣ୍ୟତିଥି ଦିବସ। ଏହି ଅବସରରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଦିଲ୍ଲୀର ରାଜଘାଟରେ ମଧ୍ୟ ବିଶେଷ ଆୟୋଜନ କରାଯାଇଛି। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତିନି ସେନା ମୁଖ୍ୟ। ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଅବସରରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜ୍ୟ କଂଗ୍ରେସ। କଂଗ୍ରେସ ଭବନରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସହିତ ଦଳୀୟ କର୍ମୀ। ଦେଶକୁ ଆଗକୁ ନେବାକୁ ଯେଉଁ ମହାପୁରୁଷଙ୍କର ହାତ ରହିଛି, ସେଥିରେ ମହାତ୍ମା ଗାନ୍ଧୀଙ୍କର ଭୂମିକା ଅତୁଳନୀୟ ବୋଲି କହିଛନ୍ତି ନିରଞ୍ଜନ।
ଜାତିର ପିତା ମହାତ୍ମା ଗାନ୍ଧୀ ସାରା ପୃଥିବୀ ପାଇଁ ହେଉଛନ୍ତି ପଥ ପ୍ରଦର୍ଶକ। ଅହିଂସାର ମାର୍ଗ ଏ ସାରା ବିଶ୍ୱକୁ ଦେଖେଇଛନ୍ତି, ସେ ହେଉଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ତାଙ୍କ ବିଷୟରେ କିଛି କହିବା ବଡ଼ କଷ୍ଟସାଧ୍ୟ।
ନୂଆଦିଲ୍ଲୀରେ ଆୟୋଜିତ ହୋଇଯାଇଛି ଅନ୍ତଃରାଷ୍ଟ୍ରୀୟ ଚିତ୍ରକଳା ପ୍ରଦର୍ଶନୀ। ପୃଥ୍ୱୀ ଲଳିତ କଳା ଏବଂ ସାଂସ୍କୃତିକ କେନ୍ଦ୍ର ଦ୍ୱାରା ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଦେଶ ତଥା ବିଦେଶର ବରିଷ୍ଠ ଚିତ୍ରଶିଳ୍ପୀମାନେ ପ୍ରଦର୍ଶନୀରେ ଭାଗ ନେଇଥିଲେ। ପ୍ରଦର୍ଶନୀର ଥିମ୍ ରହିଛି ଜର୍ଣ୍ଣି ଅଫ୍ ଲାଇଟ୍। ଏଥିରେ ଫ୍ରାନ୍ସ, ବ୍ରିଟେନ, ନରୱେ ଆଦି ଅଞ୍ଚଳରୁ କଳାକାର ବି ଯୋଗ କରି ଦେଇଛନ୍ତି।
ये छोटे फॉर्मेट की पेंटिंग्स हैं, स्मॉल फॉर्मेट्स के हैं। तो मेरे जो काम है ये थोड़े कुछ पुराने काम मैंने लगवाए हैं इसमें। ये एचिंग्स हैं और गैलरी के मुताबिक काम चुने।
We are six artists from international country. I'm representing France, and I'm proud to be here, part of the show tonight with her. I'm working on Indian women.
हमारे उसका टाइटल जर्नी ऑफ लाइट है। जर्नी ऑफ लाइट से मतलब जो हमारी रोशनी होती है, आलोक होता है, सूर्य की रोशनी होती है, जो हर क्रिएटिव वर्क में होता है, इस तरीके से हम लोगों ने सोचा है।